ଆଜି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ଆମ 10 ବର୍ଷରୁ ମୁଁ ସାବିତ୍ରୀ ବ୍ରତ ପୂଜା କରୁଛି ସ୍ୱାମୀଙ୍କ ନାଗି। ଆଙ୍କ ଆଗରେ କେମିତି ସଂସାର ସୁଖୀ କର ବୋଲି, ହେ ଶିବ ଶଙ୍କର, ହେ ସାବିତ୍ରୀ, ଆମକୁ କେମିତି ସବୁ ସୁଦୟା କରତୁ, ଶଙ୍ଖା ସୁନ୍ଦର ବଜ୍ର କରତୁ, ସମସ୍ତେ କେମିତି ମହାଲକ୍ଷ୍ମୀ ଅନ୍ନବସ୍ତ୍ର ଦିଅନ୍ତୁ, ହେ ପ୍ରଭୁ ସଂସାର ସୁଖୀ କର ବୋଲିକିରି ଆମେ ଏତିକି ଡାକୁଛୁ। ଆମର ମୁଁ 10 ବର୍ଷ ପିଲା ବିବାରେ ମୁଁ ସାବିତ୍ରୀ ଅମାବାସ୍ୟା କରିଛି।
ଆଜି କେମିତି ପାଳନ କରୁଥିଲ?
ହଁ।
ଆଜି କେମିତି ପାଳନ କରୁଥିଲ?
ହଁ, ଆଜି କିଛି ଖାଇନୁ। ଆଜି ସ୍ୱାମୀଙ୍କ ସହ ଉଠିକିରି ସ୍ୱାମୀଙ୍କୁ ଜୁହାର କରିକିରି ଗଛରେ ପାଣି ଦେଇକିରି ସୂର୍ଯ୍ୟ ପୂଜା କରି ଘରେ ଦେବାଳୟ ପୂଜା କରିକିରି ଏଇଠି ସାବିତ୍ରୀ ପୂଜା କରିବାକୁ ଆସିଲୁ।
ଓମ୍ ସାବିତ୍ରୀ ବ୍ରତ, ଓମ୍ ନମେ ସାବିତ୍ରୀ ବ୍ରତ, ଓମ୍ ନମେ ସାବିତ୍ରୀ ବ୍ରତ। ସୁପ୍ରଭା ପାଣିଗ୍ରାହୀ, ସତ୍ୟନାରାୟଣପୁର। ଆଜି ସୋମବାର ଅମାବାସ୍ୟା।
କ'ଣ କହିବେ?
ସାବିତ୍ରୀ ପୂଜା ଉପଲକ୍ଷ୍ୟ ପାଇଁ ସ୍ୱାମୀ ସପୁତ୍ର ଘର ଦ୍ୱାର ସଂସାର ପାଇଁ ଆମେ ଶୁଭକାମନା ମନସ୍କାମନା ପୂର୍ଣ୍ଣ କର ହେ ସାବିତ୍ରୀ ସତ୍ୟବାନ।
ସାବିତ୍ରୀ ଅମାବାସ୍ୟା କ'ଣ କହିବେ?
ଆଁ?
ସାବିତ୍ରୀ ଅମାବାସ୍ୟା କେତେ ବର୍ଷ କରୁଛନ୍ତି?
ସାବିତ୍ରୀ ଅମାବାସ୍ୟା ଯେଉଁଦିନଠୁ ବିବାହ ହେଲୁ, ସ୍ୱାମୀଙ୍କର ହାତ ଧରିଲୁ, ସେଦିନ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇଟା ସ୍ତ୍ରୀଙ୍କର କରିବା ପାଇଁ ନିୟମ କର୍ତ୍ତବ୍ୟ। ଏଇଟା ବେନିୟମ ନାହିଁ, ଏଇଟା କର୍ତ୍ତବ୍ୟ ହିସାବରେ କରାହେଉଛି। ଏଇଟା କାହାର ଲୋକ ଦେଖିଣିଆ ନାହିଁ କି ମନ ଦେଖିଣିଆ ନାହିଁ। ଏଇଟା ବିବାହ ସ୍ତ୍ରୀଙ୍କର ସମସ୍ତଙ୍କର କରିବାର ଉପଲକ୍ଷ୍ୟ କରି କରାହେଉଛି।